ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ଗଣେଶଙ୍କୁ ଆରାଧନା ସମୟରେ ସମସ୍ତ ଭକ୍ତଙ୍କ ମୁହଁରେ ଏହି ଭାବ ଶୁଣିବାକୁ ମିଳେ। ଆପଣ ଜାଣନ୍ତି ଏହି ଜୟଗାନର ଉତ୍ପତ୍ତି କେଉଁଠୁ ହୋଇଥିଲା? କେ ନ୍ୟୁଜ୍ ଆପଣଙ୍କୁ କହିବ ଗଣପତି ବାପ୍ପା ମୋରିଆର ଉତ୍ପତ୍ତି କେବେଠାରୁ ହୋଇଥିଲା। ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ, ଆପଣ ଅନେକ ସମୟରେ ଏହା ଗାଉଥିବେ। ହେଲେ ଆପଣ କ'ଣ କେବେ ଭାବିଛନ୍ତି ଏହି ଜୟଗାନ ଭକ୍ତ କାହିଁକି କରନ୍ତି? ଏହି ବିଷୟରେ ଜାଣିବା ପାଇଁ ଆମେ ଆପଣଙ୍କୁ ସିଧା ନେଇଯାଉଛୁ ମହାରାଷ୍ଟ୍ରର ପୁନା ସହର। ଏଠାରେ ଥିବା ମୋରିଆ ଗୋସ୍ୱାମୀଙ୍କ ମନ୍ଦିରରୁ ଆରମ୍ଭ ହୋଇଥିଲା ଏହି ଜୟଗାନ କହିବାର ପ୍ରଥା। ପୁନେରୁ 30 କିଲୋମିଟର ଦୂର ଚିଞ୍ଚୋଡ଼ ଗାଁ ରହିଛି। ଏଠାରେ ରହୁଥିବା ଜଣେ ସନ୍ଥଙ୍କ ଆସ୍ଥା ଓ ଭକ୍ତିରୁ ଆରମ୍ଭ ଏହି କାହାଣୀ, ଯାହା ପରେ ତାଙ୍କ ନାଁ ସହିତ ଯୋଡ଼ି ହୋଇଯାଇଛି ଗଣେଶଙ୍କ ନାଁ। 1500 ଶତାବ୍ଦୀରେ ଜଣେ ସନ୍ଥଙ୍କର ନାଁ ଥିଲା ମୋରିଆ ଗୋସ୍ୱାମୀ। କୁହାଯାଏ ଭଗବାନ ଗଣେଶଙ୍କ ଆଶୀର୍ବାଦରୁ ମୋରିଆ ଗୋସ୍ୱାମୀଙ୍କ ଜନ୍ମ ହୋଇଥିଲା। ମୋରିଆ ମଧ୍ୟ ନିଜ ମାତା ପିତାଙ୍କ ଭଳି ଭଗବାନ ଗଣେଶଙ୍କ ପୂଜା ଆରାଧନା କରୁଥିଲେ। ପ୍ରତ୍ୟେକ ବର୍ଷ ଗଣେଶ ଚତୁର୍ଥୀର ଶୁଭ ଅବସରରେ ମୋରିଆ ଚିଞ୍ଚୋର ଗାଁରୁ 125 କିଲୋମିଟର ଦୂର ମୋର ଗାଁକୁ ଚାଲି ଚାଲି ଯାଉଥିଲେ କେବଳ ଗଣେଶଙ୍କୁ ପୂଜା କରିବା ପାଇଁ। କୁହାଯାଏ ସେ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସିଲେ ଆଉ ବାଟ ଚାଲିପାରିଲେ ନାହିଁ। ଦିନେ ଗଣେଶ ତାଙ୍କ ସ୍ୱପ୍ନରେ ଆସିଲେ ଓ କହିଲେ ତାଙ୍କ ମୂର୍ତ୍ତି ନଦୀରେ ମିଳିବ। ତା ପରଦିନ ସକାଳୁ ମୋରିଆ ନଦୀରେ ସ୍ନାନ କରୁଥିବା ସମୟରେ ତାଙ୍କୁ ନଦୀରେ ଏକ ଗଣେଶ ମୂର୍ତ୍ତି ପ୍ରାପ୍ତ ହୋଇଗଲା। ଏହି ଘଟଣା ପରେ ଲୋକେ ତାଙ୍କୁ ଗଣେଶଙ୍କ ପରମ ଭକ୍ତ ମାନିଲେ ଓ ଲୋକେ ତାଙ୍କୁ ଦେଖିବାକୁ ଆସିଲେ। ସେହି ସମୟରେ ଭକ୍ତ ଗୋସ୍ୱାମୀଙ୍କ ପାଦ ଛୁଇଁ ମୋରିଆ କୁହନ୍ତି ଓ ସେହି ସନ୍ଥ ଭକ୍ତଙ୍କୁ ମଙ୍ଗଳମୂର୍ତ୍ତି କୁହନ୍ତି। ଆଉ ତାପରେ ଏହିଠାରୁ ହିଁ ଆରମ୍ଭ ହୋଇଗଲା ମଙ୍ଗଳମୂର୍ତ୍ତି ମୋରିଆଙ୍କ ଜୟଗାନ ଏବଂ ଏହା ଏକ ପ୍ରଥା ଭଳି ପାଳନ କରାଯାଇ ଆସୁଅଛି। ଆଜି ଏହି ଜୟଗାନ ଏବେ ସାରା ଦେଶରେ ଭକ୍ତ ଗାନ କରୁଛନ୍ତି। ଗଣେଶଙ୍କ ନାଁ ସହିତ ଏହି ନାଁକୁ ଯୋଡ଼ାଯାଉଛି, ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ।